तो चलिए शुरू करते हैं।
Hello guys, welcome back to the YouTube channel. ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ୁଛୁ ପୁରୀ। ଆଜି ହେଉଛି ସୁନାବେଶ। ବର୍ତ୍ତମାନ ଆମେ ଯାଉଛୁ ପୁରୀ ଆଉ ଆଜି ପଡ଼ୁଛି ସୁନାବେଶ। ଆମେ ତ ସ୍କୁଟିରେ ବାହାରି ପଡ଼ୁଛୁ ତିନି ଜଣ, ଆଉ ଦୁଇ ଜଣ ଆମ ଦାଦା ଆଗରେ ଯାଉଛନ୍ତି। ତେଣୁକରି ଆମେ କ'ଣ କରିବୁ ନା ସ୍କୁଟିଟାକୁ ଷ୍ଟେସନରେ ଥୋଇବୁ। ସ୍କୁଟି ଷ୍ଟେସନରେ ଥୋଇକି ଆମେ ବାହାରି ପଡ଼ିବୁ ଟ୍ରେନରେ ପୁରୀ। ମାନେ ବର୍ତ୍ତମାନ ଆମେ ଆସିକି ଜଟଣୀରେ ପହଞ୍ଚିଗଲି। ଆଉ ଯାଆଁଳାରୁ ଜଟଣୀ ମାତ୍ର 7 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ବାହାରୁଛୁ ଜଟଣୀ ଷ୍ଟେସନ। ଜଟଣୀ ଷ୍ଟେସନରେ ଗାଡ଼ି ରଖିବୁ, ଟ୍ରେନରେ ବାହାରି ପଡ଼ିବୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଯେହେତୁ ପ୍ରଭୁ ଏତେ ଅଳଙ୍କାର ଆଜି ଲଗେଇଛନ୍ତି, ଆମକୁ ଟିକେ ଦେଖିବା ପାଇଁ ମନ ପୁରା ଉଚ୍ଛନ୍ନ। ତ ଆଉ ଡେରି ନ କରିକି ଆମେ ବାହାରି ପଡ଼ିଲୁ ହମ୍ସ ଆଗରେ। ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଗାଡ଼ି ପାର୍କିଂ କରି ଆମେ ବାହାରି ପଡ଼ୁଛୁ, ଯାଉ ଟ୍ରେନ୍ ଟିକେଟ୍ କାଟିବୁ। ତ ଚାଲନ୍ତୁ ଯିବା ଭିତରକୁ। ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ପୁରା ଷ୍ଟେସନରେ ଅଲଗା ପ୍ରକାର ଗହଳି ଅଛି, ଦେଖିପାରୁଥିବେ। ଇଟିଂ ଶୋର ଓନର ଏଠି ଆଇଛନ୍ତି, ଚ୍ୟାନେଲ ଓନର। ତ ଆମେ ଆଇଛୁ ମୁନା ଦାଦା, ତାଙ୍କ ସାଙ୍ଗ ଆଉ ଏଇ ଆମର ସବୁ ମେମ୍ବର ମାନେ, ଏତିକି ପାଞ୍ଚ ଜଣ ଆମେ ଆଇଛୁ।
ତ ସାଙ୍ଗମାନେ, ବହୁତ ହି କଷ୍ଟରେ ମୁଁ ଟ୍ରେନ୍ ଭିତରେ ମୋବାଇଲଟା ହାତରେ ଉପରକୁ ଟେକିକି ଭିଡ଼ିଓ ବନାଉଛି। ସାଙ୍ଗମାନେ, ମାନେ ପ୍ରବଳ ଜାମ୍, ଏତେ ଜାମ୍ ଯେ ମାନେ ଟ୍ରେନ୍ର କୌଣସି ବଗିରେ ବି ଟିକେ ଜାଗା ବି ନାହିଁ। ତ ମାନେ ଲୋକ ପ୍ରବଳ ମାତ୍ରାରେ, ମାତ୍ର ଟ୍ରେନ୍ ଟିକଟ 10 ଟଙ୍କା, ରଥଯାତ୍ରା ସ୍ପେଶାଲ। ତ ସାଙ୍ଗମାନେ, ହବ କିଛି ଏମିତି କି? ତ ଯେହେତୁ ଆମେ ଟ୍ରେନ୍ ଭିତରେ ଭିଡ଼ିଓ ବନାଉଥିଲୁ, ସବୁ ଭାଇ ମାନେ ହାତ ହଲେଇକି ହାଏ ହ୍ୟାଲୋ ହାଏ ହ୍ୟାଲୋ କରୁଥିଲେ। ସାଙ୍ଗମାନେ, ଆମେ ବର୍ତ୍ତମାନ
ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲେ। ଆଉ ଆମେ ଚାଲ, ବର୍ତ୍ତମାନ ଆମେ ଯାଇକି ଶ୍ରୀ ଜଗନ୍ନାଥଙ୍କ ପାଖେ ଯାଇକି ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁହଁଟା ଦେଖାଯାଉଛି, ରେଡ଼ି ପହଞ୍ଚି ଯାଇଛୁ, ମାନେ ଷ୍ଟେସନରୁ ବାହାରକୁ ଆସିଲୁ। ତ ଚାଲନ୍ତୁ ଯିବା। ଯେହେତୁ ମୋ ହାତଟା ଖଣ୍ଡିଆ ହେଇଯାଇଛି, ମୁଁ ସେଥିରେ ଗାମୁଛାଟା ଗୁଡ଼େଇ ଦେଇଛି। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚିଗଲୁ। ଶ୍ରୀମନ୍ଦିର ଦେଖାଗଲା ପୁରା ହାଇଲାଇଟ୍ ଭାବରେ କନକ ନ୍ୟୁଜ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖାପାଖି ହେଇଗଲେ। ଆଉ ମାତ୍ର 1 କିଲୋମିଟର ରାସ୍ତା, 4-5 କିଲୋମିଟର ଚାଲି ସାରିଲି, 4 କିଲୋମିଟର ଖଣ୍ଡେ ଚାଲି ସାରିଲି ନା ଭାଇ? ଷ୍ଟେସନଠୁ ଚାଲି ଚାଲି ଆଉଛୁ, ବୁଝିଲେ ତ? ତ ଚାଲନ୍ତୁ ଯିବା, ଦେଖିବା। ଦେଖିବା ଟିକେ ପାଣି ସ୍ପ୍ରେ ଚାଲିଛି ବର୍ତ୍ତମାନ। ଭାଇ ଚାଲି ଚାଲି ଯେହେତୁ ପାଣି ସ୍ପ୍ରେଟା ଦେହରେ ପଡ଼ିଲେ ଭାଇ ଭଲ ଅଛି। ଭାଇ, ୟା ଟିକେ ମାରିଦିଅ ଭାଇ, ପାଣି ସ୍ପ୍ରେ ଆମ ଉପରକୁ ଟିକେ ମାରିବେ, ଆମେ ସେଇ ଯୋଉ ୱେଟ୍ କରୁଛୁ। ଭାଇ, ମାନେ ପାଣିଟା ଟିକେ ମାନେ ଏତେ ବାଟ ଚାଲିକି ଆସିଲାଠୁ ପାଣିଟା ଟିକେ ଦେହରେ ପଡ଼ୁଛି, ଭଲ ଲାଗୁଛି। ଯାହା ହଉ, ଚାଲନ୍ତୁ। ଜୟ ଜଗନ୍ନାଥ।
ତାଙ୍କର ସେବା ପାଇଁ କିଛି ସେବାୟତ ସାମ୍ନାରେ ରଖିଛନ୍ତି।
ଜୟ ଜଗନ୍ନାଥ। ଅଲଗା ପ୍ରକାର ଗହଳି, ମାନେ ଏତେ ଗହଳି ଯେ ମାନେ ମୁଣ୍ଡ କଣ ହେଇଯିବ ତା ଭିତରେ ବେହୋସ ହେଇକି ଜଣେ ତିନି ଜଣ ଗଲେ। ପ୍ରବଳ ଲୋକ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ସୁନାବେଶ ସାରିକି
ସାଙ୍ଗମାନେ, ବହୁତ ହି ଜୋରେ ଭୋକ ଲାଗିଲା, ତ ଆମେ ଆଉ ଡେରି ନ କରିକି ଯାଉଛୁ ଏ ପାଖ ଭିତରକୁ କ'ଣ ଟିକେ ଖାଇବା ଖାଇବୁ। ସାଙ୍ଗମାନେ, ଆମକୁ ମିଳିଲା ପକୋଡ଼ି, ଗରମ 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 ପକୋଡ଼ି ଖାଇକି ଆମେ
ଆମେ ବର୍ତ୍ତମାନ ସୁନାବେଶ ସାରି ଦେଖିକି ଆମେ ଯାଉଛୁ ଘରକୁ। ଦେଖିବା ଯେ ଟିକଟ କଟା ହେଇଛି, ପାଣି ବୋତଲ ଧରା ହେଇଛି। ବର୍ତ୍ତମାନ ପୁରୀ ଷ୍ଟେସନ ଅଛି, ଯାଉଛୁ ଆମେ। ଆପଣ ଯିବ ସୁନାବେଶ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗମାନେ ଜମା ବି ଭୁଲିବେନି।